ସମ୍ବଲପୁରୀ ଶାଢ଼ୀ ସେତେବେଳେ ଆକାଶ ଛୁଆଁ ଦର, ମାନେ ନର୍ମାଲ ଯେଉଁ ଶାଢ଼ୀ 5-7 ହଜାର ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ସେଇ ଶାଢ଼ୀ ହିଁ 20-30 ହଜାର ଟଙ୍କା। ତ ଏଇ ସବୁ ଜିନିଷକୁ ନଜରରେ ରଖିକି ଆମେ ଆପଣମାନଙ୍କ ପାଇଁ କିଛିଟା ଏମିତି ଭେରାଇଟିଜ୍ ବନେଇଛୁ, ଯାହାକି ଅନଏକ୍ସପେକ୍ଟେଡ୍ ରେଟ୍ରେ ଆପଣ ଏଠାରୁ କିଣିକି ନେଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମେରା ଫ୍ୟାସନର ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା କହିବି ଯେ କିଭଳି ଭାବରେ ଆପଣ ଗୋଟେ ଠିକ୍ ବିଜନେସକୁ ଚୁଜ୍ କରିବେ ଆଉ କେମିତି ଆପଣ ସେଠାରୁ ଭଲ ବ୍ୟବସାୟ କରିବେ ଏବଂ ଭଲ ଦୁଇ ପଇସା ମୁନାଫା କରିବେ। ତେବେ କିଛି ବି କହିବା ପୂର୍ବରୁ ମୁଁ ଆପଣଙ୍କୁ ଥରେ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି ଆଜମେରା ଫ୍ୟାସନର ଗୋଟେ ଓଭରଅଲ୍ ଲୁକ୍, ଯାହାକି ଆପଣ ଦେଖିପାରିବେ କଷ୍ଟମର ଆମ ସହିତ ଡେଲି ବହୁତ ସଂଖ୍ୟାରେ ଯୋଡ଼ି ହୁଅନ୍ତି। ଡେଲି ଏଠାରେ 50-100 ନୂଆ କଷ୍ଟମର ଆସନ୍ତି, ପୁରୁଣା କଷ୍ଟମର ବି ଆସନ୍ତି। ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କର ବି ନିଜର ବିଜନେସ୍ ଅଛି, ସମସ୍ତେ ଏଠାରୁ ପରଚେଜିଂ କରନ୍ତି ନିଜ ବ୍ୟବସାୟ ପାଇଁ। ତେବେ ଆମର ଏଇଠି 45 ଟଙ୍କାରୁ ଆପଣଙ୍କୁ ମିଳିଯାଇଥାଏ ଭେରାଇଟି ଏବଂ ତା ଉପରକୁ ଉପରକୁ ଆପଣଙ୍କୁ ବହୁତ ଭଲ ରେଞ୍ଜରେ କଲେକ୍ସନ୍ ମିଳିଯାଏ। ତ ପ୍ରଥମ ପ୍ରଡ଼କ୍ଟ ଯାହା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଶିଫନ୍ ସ୍ମୁଥ୍ ଫ୍ୟାବ୍ରିକ୍ରେ ଆପଣଙ୍କୁ ଡିଜିଟାଲ ପ୍ରିଣ୍ଟର ଭେରାଇଟି ମିଳୁଛି। କଲେକ୍ସନ୍ ବହୁତ ହି ବଢ଼ିଆ ଏବଂ ଡିଜାଇନ୍ ବି ବହୁତ ଭଲ ରହିଛି, ଯାହାକି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ଏ ଯେଉଁ ଭେରାଇଟି ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ପିଓର ଶିଫନ୍ ଫ୍ୟାବ୍ରିକ୍ରେ ମିଳିଯାଉଛି ଏବଂ ଏହାର ଲୁକ୍ ବି ଆପଣ ଦେଖିପାରିବେ, ଖୁବ୍ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ରହିଛି। ଡିଜିଟାଲ ପ୍ରିଣ୍ଟରେ ଆପଣଙ୍କୁ ଏଇ କଲେକ୍ସନ୍ ମିଳୁଛି ଏବଂ ଏହାର କାମ ଆପଣ ଦେଖିପାରିବେ, ବହୁତ ହି ବଢ଼ିଆ ରହିଛି। ତେବେ ଏଇସବୁ ଶାଢ଼ୀ ଆମର ଏଇଠି ଷ୍ଟାର୍ଟିଂ ହେଇଯାଇଥାଏ ମାତ୍ର 99 ଟଙ୍କାରୁ, ମାନେ 99 ରୁପିଜ୍ରୁ। 99 ଟଙ୍କାରୁ ଷ୍ଟାର୍ଟ ହେଇକି ଆପଣ ଏଇସବୁ ଶାଢ଼ୀ ଗୁଡ଼ାକ ଆରାମରେ କେତେରେ ବିକ୍ରି କରିପାରିବେ ଜାଣିଛନ୍ତି? ଆରାମରେ 200-300 ଟଙ୍କାରେ ବିକ୍ରି କରିପାରିବେ। ଏଇ ଶାଢ଼ୀ ଦେଖନ୍ତୁ, ପ୍ରପର୍ ଦେଖିବାକୁ ଗଲେ ବମକେଇର ପ୍ରିଣ୍ଟ ରହିଛି ଏବଂ ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତେବେ ଆଜିକାଲି ଯେବେଠୁ ସେଲିବ୍ରିଟି ଏକ୍ସକ୍ଲୁସିଭ୍ କଲେକ୍ସନ୍ ହେଇଗଲାଣି ବମକେଇ ଆଉ ଆମର ସମ୍ବଲପୁରୀ ଶାଢ଼ୀ, ସେତେବେଳେ ଆକାଶ ଛୁଆଁ ଦର, ମାନେ ନର୍ମାଲ ଯେଉଁ ଶାଢ଼ୀ 5-7 ହଜାର ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ସେଇ ଶାଢ଼ୀ ହିଁ 20-30 ହଜାର ଟଙ୍କା। ତ ଏଇ ସବୁ ଜିନିଷକୁ ନଜରରେ ରଖିକି ଆମେ ଆପଣମାନଙ୍କ ପାଇଁ କିଛିଟା ଏମିତି ଭେରାଇଟିଜ୍ ବନେଇଛୁ, ଯାହାକି ଅନଏକ୍ସପେକ୍ଟେଡ୍ ରେଟ୍ରେ ଆପଣ ଏଠାରୁ କିଣିକି ନେଇପାରିବେ। ଆପଣ ଆମ ସହିତ ଅନଲାଇନ୍ ଯୋଡ଼ି ହେଇପାରିବେ, ଅଫଲାଇନ୍ ଯୋଡ଼ି ହେଇପାରିବେ। ଆଉ ଅନଲାଇନ୍ ଆମ ସହିତ ଯୋଡ଼ି ହେବା ପାଇଁ ଆମ ସ୍କ୍ରିନ୍ ଉପରେ ନମ୍ବର ରହିଛି, ଦିଆଯାଇଥିବା ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଟା କହିବି, ଯାହାକି ଟପିକ୍ ମୁଁ ଆରମ୍ଭ କରିଥିଲି ଯେ କିଭଳି ଭାବରେ ଆପଣ ଗୋଟେ ଭଲ ବିଜନେସକୁ ଚୁଜ୍ କରିବେ। ଦେଖନ୍ତୁ, ବିଜନେସ୍ ସବୁବେଳେ ଆପଣ ସେଇଟା କରନ୍ତୁ ଯେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ରହିଛି ଆଉ ଯେଉଁ ଜିନିଷ ଡେଲି ୱେର୍ ପ୍ରଡ଼କ୍ଟ ଯାହାର ଡିମାଣ୍ଡ ସବୁବେଳେ ରହିଛି, ଯେଉଁଭଳି ଜିନିଷ ଆଉ ଯେଉଁଭଳି ପ୍ରଡ଼କ୍ଟ ଲୋକ ପିନ୍ଧିବାକୁ ପସନ୍ଦ କରୁଛନ୍ତି ଆଉ ଆପଣଙ୍କ ଏରିଆରେ ଯାହାର ଡିମାଣ୍ଡ ଅଛି, ଆପଣ ସେଇଭଳି ଜିନିଷ ରଖନ୍ତୁ। ତେବେ ବିଜନେସ୍ ଭିତରେ ବେଷ୍ଟ ବିଜନେସ୍ ଆପଣ କେମିତି ଚୁଜ୍ କରିବେ? ଆପଣ କେମିତି ଜାଣିବେ ଯେ ଆପଣଙ୍କ ପାଇଁ ଏଇଟା ଗୋଟେ ଭଲ ବିଜନେସ୍? ତେବେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣଙ୍କୁ ସେତେବେଳେ ପ୍ରପରଲି ଜଣା ପଡ଼ିଥାଏ ଯେ ହଁ, ଏଇଟା ମୋ ପାଇଁ ଭଲ ବିଜନେସ୍, ଯେତେବେଳେ ଆପଣଙ୍କୁ ସେଇଠୁ ଭଲ ପ୍ରଫିଟ୍ ମିଳିଥାଏ ଆଉ ଯେତେବେଳେ ଆପଣଙ୍କୁ ନଲେଜ ଥାଏ। ଆଉ କପଡ଼ାର ବିଜନେସ୍ ଗୋଟେ ଏମିତି ବିଜନେସ୍ ଯାହାକି କେବେ ବି ଡାଉନଫଲ୍ ଯାଇନି, ଯାହାର କି ସବୁବେଳେ ଡିମାଣ୍ଡ ରହିଛି, କାରଣ ଏହାର ଇନଭେଷ୍ଟମେଣ୍ଟ ତୁଳନାରେ ଆପଣଙ୍କର ଯେଉଁ ମୁନାଫା ବହୁତ ଅଧିକ। ଅନ୍ୟ ବିଜନେସ୍ରେ 5ରୁ 10% ଆପଣଙ୍କୁ ପ୍ରଫିଟ୍ ମିଳିଲା ବେଳକୁ ଏଠାରେ ମିନିମମ୍ 70ରୁ 100%ର ଆପଣଙ୍କୁ ପ୍ରଫିଟ୍ ମିଳିଥାଏ। ଆଉ ଆମ ପାଖରେ ଆପଣମାନଙ୍କୁ ଯେଉଁ ଜିନିଷ ମିଳିଥାଏ, ଫ୍ୟାକ୍ଟ୍ରି ପ୍ରାଇସ୍ରେ ମିଳିଯାଇଥାଏ, ତ ନିଶ୍ଚିତ ଭାବରେ ଆପଣ ସେଇଠୁ ଭଲ କମେଇ ପାରିବେ। ତାପରେ ବିଜନେସ୍ ସବୁବେଳେ ଏମିତି କରନ୍ତୁ ଯେଉଁଥିରେ କି ଆପଣ ଖୁସି ଥିବେ ଏବଂ ଆପଣଙ୍କର ଯେଉଁ ମିନିମମ୍ ଟାର୍ଗେଟ୍ ଯେତିକି ବି ଆପଣଙ୍କର ଖର୍ଚ୍ଚ ଯେମିତି ଭଲ ଭାବରେ ବାହାରି ପାରୁଥିବ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏଇଟା କହିବାକୁ ଚାହିଁବି ଯେ ଆମ ସହିତ ଯୋଡ଼ି ହେଇ ଆଜିକା ଦିନରେ ବହୁତ ଲୋକ ବ୍ୟବସାୟ କରୁଛନ୍ତି ଆଉ ଯେଉଁମାନେ ବି ବିଜନେସ୍ କରୁଛନ୍ତି, ସେମାନେ ବହୁତ ସାଟିସ୍ଫାଏଡ଼୍ ଅଛନ୍ତି ଏବଂ ଭଲ ରୋଜଗାର ମଧ୍ୟ କରୁଛନ୍ତି। ୱାଇଜଲି ଡିସିସନ୍ ନିଅନ୍ତୁ ଯେ କେଉଁଭଳି ପନ୍ଥା ଏବଂ କେଉଁ କାମ ଆପଣଙ୍କୁ କରିବା କଥା ଆଉ କେଉଁଠୁ ଆପଣଙ୍କୁ ଭଲ ରେସ୍ପନ୍ସ ମିଳିବ ଆଉ ଆପଣଙ୍କର ରିଟର୍ନ ଇନଭେଷ୍ଟମେଣ୍ଟ କୋଉଟାରେ ଭଲ ରହିବ। ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ଏଇଭଳି ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ହଁ, ଏଇ ଚ୍ୟାନେଲରେ ଆପଣ କେଉଁଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପର୍ଟିକୁଲାରଲି ପ୍ରୋବ୍ଲେମ୍ କ'ଣ ରହିଛି ବିଜନେସ୍ ରିଲେଟେଡ୍, ଆପଣ ଯଦି ମୋତେ ଜଣାଇବେ, ମୁଁ ସେଇଭଳି ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯିବି। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ। ସେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।